ଜାନୁଆରୀ 3ରେ ସାଧାରଣ ଭକ୍ତଙ୍କ ଲାଗି ଖୋଲିପାରେ ଶ୍ରୀମନ୍ଦିର। ଡିସେମ୍ବର ଶେଷ ସପ୍ତାହରେ କେବଳ ପୁରୀ ସହରର ଭକ୍ତଙ୍କୁ ଦର୍ଶନ ପାଇଁ ମିଳିବ ସୁଯୋଗ। ଛତିଶା ନିଯୋଗ ସହ ଆଲୋଚନା ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀ କହିଲେ, ଶୀଘ୍ର ଖୋଲୁ ଶ୍ରୀମନ୍ଦିର। ଓଡ଼ିଶାରେ ଚାଲିଛି କୁଶାସନ। ନବୀନଙ୍କୁ ବିଜେପି ପ୍ରଭାରୀ ପୁରନ୍ଦେଶ୍ୱରୀଙ୍କ ସିଧା ନିଶାନା। ଦୁର୍ନୀତି ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇବା ସହ ଖୋଲିଲେ କାଳିଆ ଯୋଜନା ଗୁମର। କହିଲେ, ଲୋକେ ନବୀନଙ୍କୁ ଭୋଟ ଦେଇଛନ୍ତି, କୌଣସି ଅଫିସରଙ୍କୁ ନୁହେଁ। ଆକାଶ ପାଠକଙ୍କ ଠକେଇ ଅଭିଯୋଗ ମାମଲା। ପ୍ରଦୀପ ପାଣିଗ୍ରାହୀ ଏବଂ ଘନିଷ୍ଠ ସହଯୋଗୀଙ୍କ ଆକାଉଣ୍ଟକୁ ନିଯୁକ୍ତି ଜାଲିଆତି ଟଙ୍କା ଯାଇଥିବା କହିଲେ କ୍ରାଇମବ୍ରାଞ୍ଚ ଏଡିଜି। ଠକେଇର ଶିକାର ଯୁବକ ଯୁବତୀଙ୍କୁ ପୋଲିସରେ ରିପୋର୍ଟ କରିବାକୁ ଅପିଲ। ଦେଶବ୍ୟାପୀ ଟୋଲ ପ୍ଲାଜାରେ ଚାଷୀଙ୍କ ବିକ୍ଷୋଭ। ଦିଲ୍ଲୀ ଜୟପୁର ରାଜପଥ ଅବରୋଧ। ପିପିଲି ଏବଂ ମଙ୍ଗୁଳି ଟୋଲଗେଟ୍ରେ ବି ଆନ୍ଦୋଳନ। ସେପଟେ ଚାଷୀଙ୍କୁ ସଚେତନ କରିବାକୁ ଦେଶର 700 ଜିଲ୍ଲାକୁ ଯିବ ବିଜେପି। ମୋଦି କହିଲେ, ଚାଷୀଙ୍କ ଫାଇଦା ପାଇଁ କୃଷି ଆଇନ। ନୟାଗଡ଼ରେ ହଜିଲା ଆଉ ଏକ ପରୀ। ଗାଁ ଦାଣ୍ଡରେ ଖେଳୁ ଖେଳୁ ରଣପୁର ଅଞ୍ଚଳର ଏକ ଶିଶୁ କନ୍ୟା ନିଖୋଜ ନେଇ ଥାନାରେ ଏତଲା। ସେପଟେ ପରୀର ମା କହିଲେ, 10 ଲକ୍ଷ ସହାୟତା ସୁପାରିଶ ମନ୍ତ୍ରୀଙ୍କ ଚାଲ, ଟଙ୍କା ନୁହେଁ ନ୍ୟାୟ ଚାହୁଁ। ଭୁବନେଶ୍ୱର ପଟିଆସ୍ଥିତ ପିଏନ୍ବି ଏଟିଏମ୍ରୁ 27 ଲକ୍ଷ ଲୁଟ୍ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଭାଇଜାଗରୁ ଭୁବନେଶ୍ୱର ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସ। ନବମ ଶ୍ରେଣୀ ଯାଏଁ ପଢ଼ିଥିବା ଦୁଇ ଲୁଟେରା ୟୁଟ୍ୟୁବରୁ ଏଟିଏମ୍ ତାଡ଼ିବା ତରିକା ଶିଖିଥିବା ସୂଚନା। ଏବଂ ବରଫ ଚାଦର ତଳେ ଉତ୍ତର ଭାରତ। ଜମ୍ମୁ କାଶ୍ମୀର ସହିତ ହିମାଚଳ ପ୍ରଦେଶର ଲାହୁଲ ସ୍ପିତି ଏବଂ ଉତ୍ତରାଖଣ୍ଡର ବଦ୍ରିନାଥ ଧାମ ସମେତ ଅଧିକାଂଶ ସ୍ଥାନରେ ପ୍ରବଳ ତୁଷାରପାତ।